SMC committee ଗଠନ ତାଙ୍କର PTA ମେମ୍ବରମାନେ ବସିକିରି କରିଛନ୍ତି ଏବଂ ସମ୍ପୂର୍ଣ୍ଣ ସଠିକ ଭାବରେ ଚୟନ ପ୍ରକ୍ରିୟା ହେଇଛି। ଏଥିରେ କୌଣସି ତ୍ରୁଟି ନାହିଁ। କୌଣସି PTA member ଆମ କମିଟି ସରିବା ପର୍ଯ୍ୟନ୍ତ ବାହାରକୁ ଯାଇନାହାନ୍ତି। କମିଟି ସରିଲା ପରେ ସ୍ୱାକ୍ଷର କରିକିରି ସେ ଯାଇଛନ୍ତି। କେବଳ ଏକମାତ୍ର ଆମର ଗଣେଶ୍ୱର ପ୍ରଧାନ ଯିଏ ତାଙ୍କେ ଜଣଙ୍କର ଥିଲେ ସମର୍ଥକ, ସିଏ ତାଙ୍କ ମିସେସ୍ ଥିଲା। ତାଙ୍କ ମିସେସ୍କୁ ମୁଁ ପଚାରିଲି, ମା ତମେ କରିବ ନା ଗଣେଶ୍ୱର ବାବୁ କରିବେ? ନା ନାଇଁ, ଗଣେଶ୍ୱର ବାବୁ କରିବେ। ମୁଁ କହିଲି ତାଙ୍କୁ ଟିକେ କରେଇ ଦିଅ। ଆଉ ସେ କରିନାହାନ୍ତି, ଆଉ ସମସ୍ତେ କରିଛନ୍ତି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନସ୍ଥ ରାହାଣ ଗ୍ରାମ ପଞ୍ଚାୟତର ବସନ୍ତ ପାଟପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟ ପରିଚାଳନା କମିଟି ଗଠନରେ ଅନିୟମିତତା ଅଭିଯୋଗ। ସୂଚନାରୁ ପ୍ରକାଶ, ନୂତନ କମିଟି ଗଠନ ସମୟରେ ସରକାରୀ ଗାଇଡକୁ ଉଲ୍ଲଂଘନ କରି ଅନୁପସ୍ଥିତ ଥିବା ଲୋକଙ୍କୁ ପ୍ରଧାନ ଶିକ୍ଷକ ଏବଂ ବାଲିକୁଦା ବ୍ଲକ ଶିକ୍ଷା ଅଧିକାରୀ ଚଞ୍ଚକତା କରି ପରିଚାଳନା କମିଟି ସଦସ୍ୟ ଭାବେ ଚୟନ କରିଛନ୍ତି। ଅନ୍ୟପକ୍ଷରେ ସ୍କୁଲରେ ମୋଟ 22 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ପ୍ରତିଦିନ ଉପସ୍ଥାପନା ସଂଖ୍ୟା 4ରୁ 5 ଥିବାବେଳେ ଉପସ୍ଥାନ ଖାତାରେ 22 ପିଲାଙ୍କ ଉପସ୍ଥିତି ଦର୍ଶାଇ ମଧ୍ୟାହ୍ନ ଭୋଜନ ଖାଦ୍ୟ ଟଙ୍କାକୁ ହଡ଼ପ କରାଯାଉଥିବା ଅଭିଯୋଗ ହେଉଛି। ଏହି କମିଟି ସମ୍ପୂର୍ଣ୍ଣ ବେଆଇନ ଭାବେ ଗଠନ କରାଯାଇଛି ଏବଂ ଏହାକୁ ତୁରନ୍ତ ରଦ୍ଦ କରାଯାଇ ପୁନଃ କମିଟି ଗଠନ କରାଯାଉ ବୋଲି ସ୍ଥାନୀୟ ଅଞ୍ଚଳବାସୀ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି। ଏହି ଘଟଣା ବାବଦରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଥିଲେ ଯେ କମିଟି ଗଠନରେ କୌଣସି ଚଞ୍ଚକତା କରାଯାଇ ନାହିଁ, ସରକାରୀ ଗାଇଡଲାଇନକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଇ କମିଟି ଗଠନ କରାଯାଇଛି।
ସ୍କୁଲ ବାଟରେ କ'ଣ, ଆମେ ସ୍କୁଲକୁ ଆସିଲେ ଆମକୁ ମନା କରୁଛନ୍ତି ଯେ ତମର ପିଲା ପାଠ ପଢ଼ୁନାହାନ୍ତି, ତମେ ଏଠିକି ଆସିବନି। ସ୍କୁଲରେ 22 ପିଲାଙ୍କର ପ୍ରେଜେଣ୍ଟ ପଡ଼ୁଛି, କିନ୍ତୁ ପିଲା ଆସୁଛନ୍ତି 5 ଜଣ, କେଉଁଦିନ 7 ଜଣ, କେଉଁଦିନ 3 ଜଣ, ଏମିତି ଆସୁଛନ୍ତି। 22 ଜଣ କେବେ ହେଇନି ନା ଆଗକୁ ବି ହେବ ନାହିଁ। ଆମେ କହିଲା ବେଳକୁ ଆମକୁ କୁହନ୍ତା ତମେ କହିବନି, ତମ ପିଲା ପାଠ ପଢ଼ୁନାହାନ୍ତି। ଆମେ କହିବୁ କ'ଣ? ଆମେ ବନ୍ଦ ଚୁପ୍ ଆଉ।
ନା, ମୋତେ ଜଣେଇ ନାହାନ୍ତି, ମୁଁ କିଛି ଜାଣିନାହିଁ। ମୋର ସେଦିନ ଥିଲା ପଞ୍ଚାୟତର ମିଟିଂ। ଯେହେତୁ ମୋର ଗାଁର କମିଟି ହେବ, ମୋ ଗାଁ ପାଇଁକି ମୁଁ ୱାର୍ଡ଼ ମେମ୍ବର, ମୁଁ ଗାଁରେ ରହିବା ମୋର ନିହାତି ଦରକାର। ପଞ୍ଚାୟତରେ କ'ଣ ମୋର ଆଗ ରହିବା ଦରକାର, କିନ୍ତୁ ମୋର ମୋ ଗାଁର ବିଦ୍ୟାଳୟରେ ରହିବା ମୋର ନିଶ୍ଚିନ୍ତ। କେହି ଜଣେଇନାହାନ୍ତି।
ବ୍ୟୁରୋ ରିପୋର୍ଟ, ଚକାଆଖି।